ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଏମିତି ଏକ ଔଷଧ ଗଛ ବିଷୟରେ କହିବି, ଯାହାଦ୍ୱାରା ଅନେକ ବଡ଼ ବଡ଼ ରୋଗ ଦୂର ହୋଇଯିବ, ସେ ସ୍ତ୍ରୀ ରୋଗ ହେଉ ବା ପୁରୁଷମାନଙ୍କର ରୋଗ ହେଉ। ପ୍ରଥମେ ମୁଁ ପୁରୁଷମାନଙ୍କ ରୋଗ ବିଷୟରେ କହୁଛି, ଯଥା ସ୍ୱପ୍ନଦୋଷ, ଧାତୁ ଦୁର୍ବଳତା, ସହବାସ ସମୟରେ ଶୀଘ୍ର ବୀର୍ଯ୍ୟଖଳନ, ପରିସ୍ରାରେ ବୀର୍ଯ୍ୟ ପଡ଼ିବା, ଲିଙ୍ଗ ଶିଥିଳତା ହେଇଯିବା, ମଧୁମେହ, କିଡ଼ନୀ ରୋଗ, ସେକ୍ସ କମିବା, ପୁରୁଷମାନଙ୍କର ସମସ୍ତ ଧାତୁ ସମ୍ବନ୍ଧୀୟ ସମସ୍ୟା ରାମବାଣ ପରି ଏହା କାମ କରେ ଏବଂ ଏହା ସ୍ତ୍ରୀମାନେ ମଧ୍ୟ ବ୍ୟବହାର କରିପାରିବେ, ଯଥା ସ୍ତନ ରୋଗ, ମାସିକ ଧର୍ମ ବିକାର, ପ୍ରଦର ରୋଗ, ଯୋନି ସଂକୁଚିତ ହେବା, ଅନିୟମିତ ମାସିକ ଧର୍ମ, ବନ୍ଧ୍ୟା ଦୋଷ। ଏହା ସ୍ତ୍ରୀମାନଙ୍କ ପାଇଁ ମଧ୍ୟ ରାମବାଣ ପରି କାମ କରେ। ତ ଫ୍ରେଣ୍ଡ, ମୁଁ ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆଉ କ'ଣ କ'ଣ ରୋଗ ଉପରେ ଏହା କାମ କରେ ସେଇଟା ମଧ୍ୟ କହୁଅଛି, ଯଥା ଦାନ୍ତ ବ୍ୟଥା, ଅତିସାର, ଆଖି ବ୍ୟଥା, ଆଖିରୁ ପାଣି ବାହାରିବା, ପକ୍ଷଘାତ, ପେଟ ବ୍ୟଥା, ଉପଦଂଶ, ଅମ୍ଳପିତ୍ତ, କଫ, ଅତିସାର, ରକ୍ତଝାଡ଼ା, ଅରୁଚି, କାନ ବ୍ୟଥା, ବାବାସିର, ମୋଟା ହେବା ଦୂର କରିବା ପାଇଁ, ଆଉ ମଧ୍ୟ ଅନେକ ରୋଗ ପାଇଁ ଏହା କାମ କରେ। ସମୟ ନଥିବାରୁ ମୁଁ ଅଧିକ ରୋଗର ନାଁ କହୁନାହିଁ। ଯଦି ଆପଣ ଆଉ ସେ ବିଷୟରେ ଅଧିକା ଜାଣିବାକୁ ଇଚ୍ଛା କରୁଥିଲେ, ତାହେଲେ ଆପଣ କମେଣ୍ଟରେ ଲେଖନ୍ତୁ କିମ୍ବା ଚରକ ସଂହିତା ବହି ଦେଖିନିଅନ୍ତୁ। ଫ୍ରେଣ୍ଡ, ଆପଣ ଜାଣିଲେ କେଉଁ କେଉଁ ରୋଗ ପାଇଁ ଏହା କାମ କରେ। ଫ୍ରେଣ୍ଡ, ଏବେ ମୁଁ କହୁଛି ସେ ଗଛର ନାମ। ଫ୍ରେଣ୍ଡ, ଏହା ବାବୁଲି ଗଛ କୁହାଯାଏ। ଆପଣମାନେ ସମସ୍ତେ ଜାଣିଛନ୍ତି ବାବୁଲି ଗଛ କ'ଣ। ଏହା ପଶ୍ଚିମ ଓଡ଼ିଶାରେ ଏହାକୁ ଭମର ଗଛ ମଧ୍ୟ କୁହାଯାଏ। ଫ୍ରେଣ୍ଡ, ଏହି ଗଛରେ ଅଠା ବାହାରେ। ଆପଣ ସେହି ଅଠାକୁ ଆଣିବେ ଏବଂ ଶୁଖାଇ ଚୂର୍ଣ୍ଣ କରିଦେବେ ଏବଂ 5 ଗ୍ରାମରୁ 10 ଗ୍ରାମ ପର୍ଯ୍ୟନ୍ତ ମହୁ ସହିତ ମିଶାଇ ଖାଇବେ। ସକାଳୁ ଖାଲି ପେଟରେ ଆପଣ ଏହାକୁ ପ୍ରାୟ ଗୋଟିଏ ମାସ ବ୍ୟବହାର କରିକି ଦେଖିବେ ଏହାର ରିଜଲ୍ଟ। ଫ୍ରେଣ୍ଡ, ଏଇଟା ପୁରୁଷ ଏବଂ ମହିଳାଙ୍କ ପାଇଁ ଅମୋଘ ଅସ୍ତ୍ର। ଏହା ବ୍ୟବହାର କଲେ ହିଁ ଆପଣ ଜାଣିବେ ଏହାର କାର୍ଯ୍ୟକାରିତା। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ସବୁକିଛି ସର୍ଟକଟ୍ରେ ମାତ୍ର 2-3 ମିନିଟ୍ରେ ସବୁ ବୁଝେଇକି କହିଦେଲି। ଯଦି ଆପଣ ବୁଝିପାରୁନାହାନ୍ତି, ତାହେଲେ ପୁଣି ଥରେ ଭିଡ଼ିଓକୁ ପ୍ଲେ କରିକି ବୁଝିବା ପାଇଁ ଚେଷ୍ଟା କରିବେ, କାରଣ ସମୟ କମ୍ ଥିବାରୁ ମୁଁ ଆପଣଙ୍କୁ ଅଧିକ କିଛି କହିପାରୁନାହିଁ। ଆଉ ଗୋଟିଏ ଫ୍ରେଣ୍ଡ, ମୁଁ କିଛି ଦିନ ପାଇଁ ତନ୍ତ୍ର ମନ୍ତ୍ରର ଭିଡ଼ିଓ ଅପଲୋଡ଼ କରିପାରିବି ନାହିଁ, କାରଣ ମୋତେ ବହୁତ ଗାଳିଗୁଲଜ ଶୁଣିବାକୁ ପଡ଼ୁଛି। ସେଥିପାଇଁ ମୁଁ କିଛି ଦିନ ପାଇଁ ତନ୍ତ୍ର ମନ୍ତ୍ରର ଭିଡ଼ିଓ ଅପଲୋଡ଼ କରିବି ନାହିଁ, ଖାଲି ଆୟୁର୍ବେଦ ଔଷଧ ବିଷୟରେ ଅପଲୋଡ଼ କରିବି। ଓକେ ଫ୍ରେଣ୍ଡ, ଯଦି ଆପଣଙ୍କ କୌଣସି ପ୍ରଶ୍ନ ଥାଏ, ତାହେଲେ ମୋତେ କମେଣ୍ଟରେ ଲେଖିପାରିବେ। କିନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଅଧିକ ଜାଣିବା ପାଇଁ ପୁଣି ଥରେ ସବସ୍କ୍ରାଇବ୍।